ନୂଆପଡ଼ା ଜିଲ୍ଲାରେ ଆଜି ଖରିଆର ରୋଡ ଅନ୍ତର୍ଗତ ସାହୁ ସମାଜ ସଭାଗୃହରେ ଶତାଧିକ ବିଜେଡି କର୍ମୀ ଏକାଠି ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ବିପକ୍ଷରେ ଅତୀତରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜଣେ ସମାଜସେବୀ ତଥା ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ଶ୍ରେଷ୍ଠ ରାଜନୀତିଜ୍ଞ ହିସାବରେ ଜଣାଶୁଣା ବ୍ୟକ୍ତିଙ୍କୁ ଏପରି ନିନ୍ଦା କରିବାକୁ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ଭର୍ତ୍ସନା କରିବାକୁ ପଛାଇ ନାହାନ୍ତି କର୍ମୀଗଣ। ବିଜୁ ଜନତା ଦଳର କିଛି କର୍ମୀ ଦଳ ବିପକ୍ଷରେ ଯାଇ ନିଜ ନେତାଙ୍କ ବିରୋଧରେ ଅପପ୍ରଚାର କରିବା ନିହାତି ନିନ୍ଦନୀୟ। ଯେବେକି ଅଳ୍ପ ସମୟ ମଧ୍ୟରେ ନିର୍ବାଚନ ଅଛି ବୋଲି ଦଳର ରାଜ୍ୟ ସମ୍ପାଦକ ରାଜେଶ ନିଗମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଶ୍ରୀ ନିଗମଙ୍କ କହିବା ଅନୁସାରେ ଦଳୀୟ ଟିକେଟ୍ ଯାହାକୁ ମିଳିବ ଆମେ ସମର୍ଥନ କରିବୁ, କିନ୍ତୁ ଏପରିକି ଶ୍ରୀ ଢୋଲକିଆଙ୍କୁ ଯଦି ଟିକେଟ୍ ମିଳେ ତାଙ୍କ ପାଇଁ ମଧ୍ୟ ଆମେ ପୂର୍ଣ୍ଣ ସମର୍ଥନ ରହିବ। ଜୋନ୍ 2 ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀଙ୍କ ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁସାରେ ଶ୍ରୀ ଢୋଲକିଆଙ୍କ ଭଳି ସମାଜସେବୀଙ୍କ ବିପକ୍ଷରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ନିଜର ମତ ପୋଷଣ କରିଥିଲେ। ଏହି ଦ୍ୱିପାକ୍ଷିକ ଅର୍ଥାତ୍ ସମର୍ଥକ ତଥା ଅସମର୍ଥକ ଲଢ଼େଇରେ ଆଗାମୀ ନିର୍ବାଚନରେ ଦଳର କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ ତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କିଛି ବି ତିଳେ ମାତ୍ର ଫରକ ପଡ଼ିବ ନାହିଁ ବୋଲି ଦଳୀୟ କର୍ମୀ ନିଜର ମତ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି। ଆସନ୍ତା 22 ମାର୍ଚ୍ଚ ହେବାକୁ ଥିବା କାର୍ଯ୍ୟକ୍ରମରେ ସହସ୍ରାଧିକ ସଂଖ୍ୟାରେ ମନ୍ତ୍ରୀଙ୍କୁ ଭଲ ପାଇବା ଲୋକ ଉପସ୍ଥିତ ରହି ଏହାର ଜବାବ ଦେବେ ବୋଲି ରାଜ୍ୟ ସମ୍ପାଦକ ଶ୍ରୀ ନିଗମ କହିଛନ୍ତି। ଆଜିର ଏହି ଆହୁତ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳ କର, ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ।
ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ଉମା ଠାକୁର।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।